ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ। ଏକାଦଶୀ ବ୍ରତ କେବଳ ସେଇମାନେ ରଖିପାରିବେ ଯେଉଁମାନେ ମନ୍ଦିରରେ ରହୁଛନ୍ତି। ଛୋଟ ପିଲା ଏକାଦଶୀ ବ୍ରତ କରିପାରିବେ ନାହିଁ। ଯଦି ତୁମକୁ ଏକାଦଶୀ ବ୍ରତ କରିବାର ଅଛି, ତୁମକୁ ବୁଢ଼ା ହେବାକୁ ପଡ଼ିବ, ତୁମକୁ ମନ୍ଦିରରେ ରହିବାକୁ ପଡ଼ିବ। ଯଦି ଆପଣଙ୍କୁ ଏହିସବୁ କଥା ଶୁଣିବାକୁ ପଡ଼ୁଛି, ଏହା ଭୁଲ ଅଟେ। ଏକାଦଶୀ ବ୍ରତ ଯେକୌଣସି ବ୍ୟକ୍ତି କରିପାରିବ, ସେ ଛୋଟ ହେଉ କିମ୍ବା ବଡ଼ ହେଉ। ଏହି ବ୍ରତ କରିବା ପାଇଁ ଆପଣଙ୍କୁ ବୁଢ଼ା ହେବାକୁ ପଡ଼ିବନି କିମ୍ବା ମନ୍ଦିରରେ ରହିବାକୁ ପଡ଼ିବନି କିମ୍ବା ସନ୍ନ୍ୟାସ ଗ୍ରହଣ କରିବାକୁ ପଡ଼ିବନି। ଆପଣ ଯେଉଁ ସ୍ଥାନରେ ରହିକି ମଧ୍ୟ ଏହି ବ୍ରତକୁ କରିପାରିବେ। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜଙ୍କୁ ଏହି ଏକାଦଶୀ ବ୍ରତ ବିଷୟରେ କହିଛନ୍ତି। ଏହି ବ୍ରତ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଅଟେ। ଏହି ବ୍ରତ କରିବା ଦ୍ୱାରା ପୂର୍ବଜନ୍ମରେ କରିଥିବା ଗୋଟିଏ ପାପ ଧୋଇ ହୋଇଯାଇଥାଏ। ତୁମେ ଯେକୌଣସି ବ୍ରତ କର କିମ୍ବା ନ କର, ଏହି ବ୍ରତକୁ କରିବା ନିହାତି ଜରୁରୀ। ହରେ କୃଷ୍ଣ, ହରି ବୋଲ।